ବିଲରେ ହିଁ ସଢ଼ିଯାଉଛି ଅଦିନିଆ ବର୍ଷା ମାଡ଼ ଖାଇଥିବା ପିଆଜ। ତେଣୁ ପିଲା ଛୁଆଙ୍କୁ ଧରି ଅମଳ କରିବାରେ ଲାଗି ପଡ଼ିଛନ୍ତି ଚାଷୀ। ହେଲେ ଅମଳ କରିବା ପରେ ପିଆଜଗୁଡ଼ିକ ପାଣି ମାଡ଼ ଖାଇଥିବାରୁ ସଢ଼ିଯାଉଛି। ତେଣୁ କଷ୍ଟ ଉପାର୍ଜିତ ପରିଶ୍ରମକୁ ଶାଗ ମାଛ ଦରରେ ବିକ୍ରି କରୁଛନ୍ତି ଚାଷୀ। ଦୋକାନରୁ କିଲେ 2 କିଲେ ପିଆଜ କିଣୁଥିବା ଆମ ଭଳି ବ୍ୟକ୍ତି ହୁଏତ ପିଆଜ ଚାଷୀଙ୍କ ଏହି ଦୁଃଖ ବୁଝି ନପାରିବେ। ଆଜି ଦେଖିବା କଳାହାଣ୍ଡି ଚାଷୀଙ୍କ ପିଆଜର ଦୁଃଖ।
ବିଲରେ ନିଜ ପରିଶ୍ରମର ଫଳ ସାଉଁଟୁଥିବା ପିଆଜ ଚାଷୀଙ୍କ ସମସ୍ୟା ଯେମିତି ସରିବାର ନାଁ ନେଉନି। ବହୁ କଷ୍ଟରେ ଉପାର୍ଜିତ ପିଆଜର ଅଭାବୀ ବିକ୍ରି ଏ ଚାଷୀମାନଙ୍କୁ ଯେତିକି ବାଧି ନଥିଲା, ତାଠୁ ଅଧିକ ପ୍ରଭାବିତ କରିଛି କାଳବୈଶାଖୀର ତାଣ୍ଡବ। କେଇ ଘଣ୍ଟାର ଝଡ଼ ତୋଫାନ ଓ ବର୍ଷା ସତେ ଯେମିତି ଚାଷୀର ବର୍ଷଟିଏର ପରିଶ୍ରମକୁ ଖିନଭିନ କରିଦେଇଛି। ବଜାରକୁ ଯିବା ପୂର୍ବରୁ ପିଆଜ ବେକାର। ବିଲରେ ସଢ଼ିଗଲା ପିଆଜ, ଚାଷୀ ହତାଶ। କଳାହାଣ୍ଡିର ଚାଷୀ ଧାନ ଚାଷରେ କ୍ଷତି ସହିବା ପରେ ପିଆଜ ଚାଷ କରିଥାନ୍ତି। ଚଳିତ ବର୍ଷ ଗୋଲାମୁଣ୍ଡା, ଧର୍ମଗଡ଼, କୋକସରା ସଦର ବ୍ଲକ ଅଞ୍ଚଳରେ ସର୍ବାଧିକ ଚାଷୀ ବହୁ କଷ୍ଟ କରି ପିଆଜ ଚାଷ କରିଛନ୍ତି। ଭଲ ଅମଳ ହୋଇଥିବା ବେଳେ ପ୍ରଥମରୁ ଅଭାବୀ ବିକ୍ରିର ଶିକାର ଚାଷୀଙ୍କ ପାଇଁ ଏବେ କାଳ ହୋଇଛି କାଳବୈଶାଖୀ ବର୍ଷା। ସଂରକ୍ଷଣ ପାଇଁ ଆବଶ୍ୟକୀୟ ସାଇତାଘର ନଥିବାରୁ ଚାଷୀ ଜମିରେ ପିଆଜ ଶୁଖାଇଥିବା ବେଳେ ବର୍ଷା ମାଡ଼ ଖାଇ ସଢ଼ିଯାଉଛି। ତେଣୁ ଡରରେ ଚାଷୀ 50 କିଲୋ ପିଆଜକୁ ମାତ୍ର 250 ଟଙ୍କାରେ ବ୍ୟବସାୟୀଙ୍କୁ ବିକ୍ରି କରୁଛନ୍ତି।
ଆମକେ ପିଆଜ ଗୋଦାମ ସୁବିଧା ନାହିଁ, ସେଥିଲାଗି ଆମର ପିଆଜ ବାହାରେ ପାଣି ସହିତ ଭିଜିକି ପୁରା ପାଣି ମାଟିରେ ମିଶି ଯାଉଛେ। ସେଥିଲାଗି ବାହାରୁ ଆସୁଛନ୍ ଗୋଟେ ଗୋଟେ ବେପାରୀ ମାନେ, ଆମକୁ 2 ଟଙ୍କା, 4 ଟଙ୍କା, 5 ଟଙ୍କାରେ ବିକବା ପଡ଼ୁଛେ, ବେଶୀ ଅସୁବିଧା ହଉଛେ।
ଚାଷବାସ କରି କରି ଯେତ୍କି ଘାଟି ଚଟି ହଉଛୁ ଯେ ହେନ୍ତେ ନାଇଁ, ସେ 5 ମାସ ଲାଗିଯାଉଛେ, କିଛି ଆମର୍ ଫାଇଦା ବି ନି ଆସୁଛେ। ଘିନା କିଣା ବି ଭିତରେ ବି ବିଲକୁଲ 4 ଟଙ୍କା 5 ଟଙ୍କା ମାଗୁଛେ। ସେ ଘିଚା ପୁଚକା କଲାଟା ପାଣି ମାଡ଼ ଖାଉଛେ, କିଛି ସୁବିଧା ବି ଗୋଟେ ବି ଆମକେ ମିଲୁଛେ ନି ସରକାର ତରଫରୁ କି।
ସେପଟେ ଚାଷୀଙ୍କର ଏହି ଅଭିଯୋଗର ଉତ୍ତର ରଖିଛନ୍ତି ଉଦ୍ୟାନ ବିଭାଗର ସହକାରୀ ନିର୍ଦ୍ଦେଶକ।
ଇଣ୍ଡିଭିଜୁଆଲି ସମସ୍ତେ ତ ଷ୍ଟୋରେଜ୍ ଷ୍ଟ୍ରକ୍ଚର କରିପାରିବେନି, କାହିଁକି ସେଟା 1,75,000 ପଡ଼ୁଛି ଗୋଟେ ଷ୍ଟୋରେଜ୍ ଷ୍ଟ୍ରକ୍ଚର ତିଆରି କରିବା ପାଇଁ। ସରକାର ଦେଉଛି 87,550% ସହାୟତା। ତ ଏତିକି ଖର୍ଚ୍ଚ କରିକିରି ପ୍ରଥମେ ସେମାନେ କରିପାରିବା କଥା, ତାପରେ ଯାଇ ବ୍ୟାକ୍ ହ୍ୟାଣ୍ଡେଡ଼ ସବସିଡ଼ି ସେମାନେ ପାଇବେ। ତ ଯେତେ ଲୋକ ବି କରିପାରୁଛନ୍ତି ଆମର ସରକାରୀ ସହାୟତାରେ, ସେମାନେ ବି ଚାହିଁଲେ ସେ ଅନ୍ୟ ଚାଷୀମାନଙ୍କର ପିଆଜ ସେୟାର ବେସିସ୍ରେ ତାକୁ ୟୁଜ୍ କରିପାରିବେ।
ପିଆଜ ସଂରକ୍ଷଣ ନେଇ ପ୍ରଶାସନର ଖାମଖିଆଲି ମନୋଭାବ, ମୂଲ୍ୟ ନିର୍ଦ୍ଧାରଣରେ ଅବହେଳା, ସରକାରୀ ସ୍ତରରେ ପିଆଜ ସଂଗ୍ରହ ନେଇ କୌଣସି ପଦକ୍ଷେପ ନିଆନଯିବାରୁ ଦଲାଲ ମାଲାମାଲ ହେଉଥିବା ବେଳେ ତଳିତଳାନ୍ତ ହେଉଛନ୍ତି ଚାଷୀ। ଧର୍ମଗଡ଼ରୁ ବିରଞ୍ଚି ନାରାୟଣଙ୍କ ରିପୋର୍ଟ, କନକ ନ୍ୟୁଜ୍।